ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ମାଟ୍ରିକ ପାସ୍ ପରେ ଜୁଟିନି ଅଧିକ ପଢ଼ିବାର ସୁଯୋଗ, କିନ୍ତୁ ନିଜସ୍ୱ ବୁଦ୍ଧି ଖଟାଇ ତିଆରି କରିଛନ୍ତି ଲୋକଙ୍କ ସେବାରେ ଆସିବା ଭଳି ଉପକରଣ। ପୁଣି ଏକ ଅଭିନବ ୱାଟର ଏଟିଏମ୍ ତିଆରି କରି ଗ୍ରାହକଙ୍କ ପ୍ରିୟପାତ୍ର ପାଲଟିଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳର ଉଦ୍ୟମୀ ଯୁବକ ଜିତେନ୍ଦ୍ର ହେମ୍ବ୍ରମ। ଜିତେନ୍ଦ୍ର କୌଣସି ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜରେ ପଢ଼ିନାହାନ୍ତି କି କୌଣସି ଅନୁଷ୍ଠାନରୁ ପେସାଦାର ତାଲିମ ନେଇନାହାନ୍ତି, କିନ୍ତୁ ତିଆରି କରିଛନ୍ତି ଇଞ୍ଜିନିୟରିଂର ଆଶ୍ଚର୍ଯ୍ୟ। ବିଭିନ୍ନ ଅଚଳ ଓ ଅଲୋଡ଼ା ଯନ୍ତ୍ରପାତି ଉପରେ ନିରୀକ୍ଷଣ କରି ସେମାନଙ୍କ ଗୁଣ ବୁଝନ୍ତି ଜିତେନ୍ଦ୍ର, ଆଉ ଶସ୍ତାରେ ତିଆରି କରିବାରେ ସକ୍ଷମ ହୋଇପାରନ୍ତି ଲୋକଙ୍କୁ ସେବା ଯୋଗାଇଲା ଭଳି ସାମଗ୍ରୀ। ନିକଟରେ ସେ ନିଜସ୍ୱ ଜ୍ଞାନକୌଶଳରେ ଏକ ୱାଟର ୱାଶ୍ ପଏଣ୍ଟ ଖୋଲି ବାଇକ୍ ସର୍ଭିସିଂ ସେବା ଆରମ୍ଭ କରିଛନ୍ତି। ବଜାରରେ ଗୋଟିଏ ବାଇକ୍ ଧୋଇବା ପାଇଁ 50ରୁ 60 ଟଙ୍କା ତଳକୁ ଦେୟ ନଥିବା ବେଳେ ଜିତେନ୍ଦ୍ର ମାତ୍ର 5 ଟଙ୍କା ବିନିମୟରେ ଏଭଳି ସେବା ଯୋଗାଉଛନ୍ତି।
ସାଧାରଣ ଦର ଯେଉଁଠି ବାଇକ୍ ସର୍ଭିସ୍ ହେଉଛି 50 ଟଙ୍କା, 60 ଟଙ୍କା, 70 ଟଙ୍କା ତଳକୁ ନାହିଁ। ଏଠି ଯେହେତୁ 5 ଟଙ୍କାରେ ଜଣେ କରିଛି, ଆମର ଜିତେନ୍ଦ୍ର ହେମ୍ବ୍ରମ ବୋଲି ଗୋଟେ ପିଲା ଅଛି, ସେ କରୁଛନ୍ତି। ଆଉ 5 ଟଙ୍କାରେ ବହୁତ ଲୋକ ଆସୁଛନ୍ତି, ଗାଡ଼ି ଦେଉଛନ୍ତି ଆରାମସେ, ମସ୍ତ ମାନେ ଭଲ ସୁବିଧାରେ ସର୍ଭିସ୍ ପାଇକି ଯାଉଛନ୍ତି। ବହୁତ ଖୁସି, ବହୁତ ଲୋକ ଆସୁଛନ୍ତି। ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଜାମ୍ ହିଁ ରହୁଛି, ପୁରା ଜାମ୍ ରହୁଛି ପୁରା ସବୁବେଳେ। ଯାହା ବି ହେଲେ ବାଇକ୍ ଜଣେ ଆସିଥିଲେ ଆଉ ଜଣେ ତା ପଛକୁ ଥିବ, ସିଏ ସରିଲା ପରେ ଆଉ ଜଣେ ତା ପଛକୁ ଥିବ, ଏଇଭଳିଆ ଚାଲିଛି ଆଉ।
ଜିତେନ୍ଦ୍ରଙ୍କ ଦ୍ୱାରା ଗାଡ଼ି ସର୍ଭିସିଂ ପାଇଁ ତିଆରି ହୋଇଛି ସଦା ପ୍ରସ୍ତୁତ ଏକ ମେସିନ୍। ଏହାରି ଜରିଆରେ ଗ୍ରାହକଙ୍କୁ ଅତି ଶସ୍ତାରେ ବାଇକ୍ ଧୋଇବା ପାଇଁ ସେ ଦେଉଛନ୍ତି ସୁଯୋଗ। ମେସିନ୍ରେ 5 ଟଙ୍କାର ଏକ କଏନ୍ ଭର୍ତ୍ତି କରିବା ମାତ୍ରେ କାର୍ଯ୍ୟକାରୀ ହେଉଛି ୱାଟର ଗନ୍। ୱାଟର ଗନ୍ରୁ ଝରୁଥିବା ଜଳରେ ଅତି କମ୍ ସମୟରେ ସଫା ହୋଇଯାଉଛି ବାଇକ୍। ହରିଚନ୍ଦନପୁର ବ୍ରାହ୍ମଣୀପାଳ ଛକରେ ଏଭଳି ସୁବିଧା ପୂର୍ବରୁ ନଥିଲା। ଏହାକୁ ରୋଜଗାରର ଏକ ମାଧ୍ୟମ କରିହେବ ଚିନ୍ତା କରି ଏହାକୁ ଆରମ୍ଭ କରିବା ପରଠୁ ବଢ଼ିଛି ଭିଡ଼। ମାତ୍ର 5 ଟଙ୍କା ବିନିମୟରେ ଗାଡ଼ି ଧୋଇବାର ସୁବିଧା ମିଳୁଥିବାରୁ ଗ୍ରାହକ ଖୁସି। ତେଣେ ଆଗାମୀ ଦିନରେ ଏହି ମେସିନ୍କୁ ବ୍ୟବସାୟିକ ରୂପ ଦେବା ପାଇଁ ଜିତେନ୍ଦ୍ର ଆଗ୍ରହୀ।
ଇନକମ୍ ପାଇଁ ରୋଜଗାର ଦରକାର। ଆଉ ଇଏ ଯେଉଁ ସୋସାଇଟିର ଡିମାଣ୍ଡ ଯେଉଁ ଅନୁସାରେ ଏଠି ପ୍ରାୟ ଲୋକ ସର୍ଭିସ୍ ସେଣ୍ଟର ଗାଡ଼ି ଧୁଅନ୍ତିନି, ତ ଯେଉଁ ଲୋକ ଗାଡ଼ି ଧୋଉନାହାନ୍ତି ସେ କେମିତି ଗାଡ଼ି ଧୋଇବେ, ତାଇ ପାଇଁ ସେ ବ୍ୟବସ୍ଥା କରିଦେଇଛି। ଚିନ୍ତାଧାରା ତ ମୁଁ 5 ବର୍ଷ ତଳେ ଭାବିଥିଲି, କିନ୍ତୁ କିଛି ଏଇଟା ଖାସ୍ ବଡ଼ ନୁହେଁ ବୋଲି ମୁଁ କରିନଥିଲି। ଆଗକୁ ମୁଁ ୟାକୁ ପ୍ରଡ଼କ୍ସନ୍ କେମିତି କରିବି, ଅଧିକ ମ୍ୟାନୁଫ୍ୟାକ୍ଚର ହେବ, ସେଇ ଅନୁସାରେ ଅଲ୍ ଇଣ୍ଡିଆରେ କେମିତି ବସେଇବି ଭାବୁଛି।
ଏଭଳି ଏକ ମେସିନ୍ ତିଆରି ପାଇଁ 5ରୁ 7 ହଜାର ଖର୍ଚ୍ଚ ହେଉଥିବାରୁ ଆଗାମୀ ଦିନରେ ଛୋଟ ଛୋଟ ସହରରେ ଅନେକ ଗରିବ ଲୋକ ଏହାକୁ ନେଇ କରିପାରିବେ ଜୀବିକା। ହରିଚନ୍ଦନପୁରରୁ ଉଦୟନାଥ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।